ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ତ ସାଙ୍ଗମାନେ, ଆମେ ଏଇଟା ବାହାରି ପଡ଼ଲୁ ବରଗଡ଼ ଧନୁଯାତ୍ରା ଦେଖି। ତ ଇନୁ ଆପଣମାନେ ପୁରା ଭିଡ଼ିଓ ଦେଖିବେ। ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍, ସୁମି ଫ୍ୟାମିଲି ବ୍ଲଗ୍ କି ବହୁତ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ତ ଆମେ ଏଇଟା ଜଷ୍ଟ କ୍ରସ୍ କର୍ମୁ ଗେଟ୍ ନ, ଆଉ ଆପଣମାନଙ୍କୁ ମୁଇଁ ପୁରା ଭିଡ଼ିଓ ଦେମି। ଆମେ ଏଇଟା ଛକେ ଛକେ ଅଛୁ, ଦେଖୁନ୍। ଆଉ ଏଇଟା ବୀର ସୁରେନ୍ଦ୍ର ସାଏ ଛକ ନ ଅଛୁ, ଆଉ ଆମେ ଏଇଟା ଜଷ୍ଟ ଢୁକୁଛୁ, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ଯେନ୍ଟାକି ଆପଣମାନଙ୍କୁ କେନ୍ତା ଲାଗ୍ବା ଭିଡ଼ିଓ, ଜରୁର କମେଣ୍ଟ କରିକି ବତାବେ।
50 ଟଙ୍କା। ଗ୍ଲାସ୍ ଗାର୍ଡ 40 ଟଙ୍କା, ଇୟରଫୋନ୍ 50 ଟଙ୍କା, ଗ୍ଲାସ୍ ଗାର୍ଡ 40 ଟଙ୍କା, ଇୟରଫୋନ୍।
କାଇଁ ଯେ ମାଟିଟା ଅଛି କେନ?
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଯାତ୍ରାରେ ଭିଡ଼ ଭାଡ଼ ବହୁତଟେ ଥିଲେ। ଆଉ ଏଇଟା 20 ଟଙ୍କିଆ ସାମାନ ଦେଖୁନ୍, କେତେ ନି କେତେ ଲାଗିଥିଲା ଯେ ଗିନା, ଖୁରି, ଥାଲି ସବୁ ଜିନିଷ୍ ଲାଗିଥିଲା। ଆଉ ଯେନ୍ଟାକି ଗୋଟେ ନାନୀ ଆସୁଛନ୍, ଭେଟ ହେମା ତାକର୍ ନ। ମୁଇଁ ଆପଣମାନଙ୍କୁ ଦେଖାମି କିଏ ଆସୁଛନ୍ ଆଉ କାହାର ସାଙ୍ଗେ ଆମେ ଭେଟ ହଉଛୁଁ ଯେ। ଆପଣମାନେ ବି ଦେଖିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ଆଉ ଇ ବ୍ଲଗ୍ଟା ନେଇକେ ବହୁତ ବଢ଼ିଆ ବ୍ଲଗ୍ଟେ ହେବା ବରଗଡ଼ ଧନୁଯାତ୍ରାର। ଆଉ ବହୁତ ସାରା ମଜାମସ୍ତି ବି ଟିକେ ଟିକେ ହେଇଗଲା।
ଲୋକ ନା ଦିଶବା
ଦେଖୁନ୍, ନାନୀ ଆସିଗଲେ।
ନିଆ ଜଣା ପଡେ।
ଏ ଭିଡିଓ ଟିକେ କରିଦେ ନିନି କାଇଁ ହେଲା ମୋବାଇଲ
ତ ଦେଖୁନ୍, ଏଇଟା ମୀନା ବଜାର ଭିତରେ ଅଛୁ।
ସେ ଲାଇଟ୍ ଆଡ଼େ ଟିକେ ଯିମା, ହେ ଲାଇଟ୍ ଲାଇଟ୍।
ଇହାଦେ ଯିମା ଯାଉଁ ସତେ ଉଜାଲା। ଦେଖୁନ୍, ଆମେ ଏଇଟା ଅଛୁ ବରଗଡ଼ ଯାତ୍ରାରେ, ଆଉ ଏଇଟା ଅନୁ ନାନୀ ବି ଆଇସନ୍, ସବ ଭେଟ ହେଇଗଲୁ। ଆଉ ଆପଣମାନେ
ମଜା ମାନେ ପୂଜି ପୂଜା କରିକିରି ଏକଲା ଏକଲା ଖାଇକିରି ଆଉଛନ୍ତି।
ଆମେ ନାନୀକେ ଡାକଲୁ, ନାନୀ ନାଇଁ ଆସିଲେ ଆମର ନିକେ।
ନାନୀ ଭାତ ଧରିକିରି ଆସେ
ରାତିଟା ବୋଲେ ପାର୍ସଲ ଆଣିଛ ନେଇକିରି ଯିମି।
ଆସୁନ୍, ଆପଣମାନେ ବି ଏନ୍ଜୟ କରୁନ୍।
ବହୁତ ଭିଡ଼, ବାକି ବହୁତ ଭିଡ଼ ହେଇଛି।
ହଁ,
ଆଇ ସଣ୍ଡେଟା କି? ହଁ, ସଣ୍ଡେ ଲାଗି। ନାଇଁ, କାମ ଦାମ କରିକିରି ବିରାଟ ପଡୁଛୁ ଦେ।
ଲୋକ ପାଗଲ ହେଇଗଲେ ଆମର।
ଆମର କି ଯାତ୍ରା ଦେଖିବା ମାନେ ଗୋଟେ ବଡ଼ କାମ କିଏ ନାଇଁ, ଦୁଧିଆ କାମ ଥୋଡ଼େ ଧନୁଯାତ୍ରା।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନା। ବାକି ଲାଇଟ୍ କି ନି ଏଡ଼େ ବଡ଼ ଯାତ୍ରା ବେଲେ କାଁ କରବେ, ଲାଇଟ୍ ଟିକେ ଡାଉନ୍ ହେଇଛି। ଲାଇଟ୍ ଦେଖୁନ୍, ଅନ୍ଧ୍ରିଆ ଅନ୍ଧ୍ରିଆ।
ନାଇଁ, ସୁମି ନାନୀର ଫୋନ ଡ୍ୟାମେଜ ହେଇଗଲା ନ।
ସିଆଡ଼େ ଅଛି।
ସୁମି ଫୋନ ଡ୍ୟାମେଜ ହେଇଗଲା ନା, ଆନବାର କଞ୍ଜୁସଟା ଲାଲା ଭିଡିଓରେ।
ନାଇଁ।
ଇଏ ବାପ, ମୋର ଫୋନ୍ ସ୍ମୃତି ଦୁଇଥର ପକେଇ ନେଲା, ଫିର ଫୋନ୍ ଫଟେଇ ନେଇଛି।
ସୁମିଟା ଟିକେ ଇବ କେନ୍ତା କରି କହୁଛି ଯେ ନା ଘିନବାର ଥିଲେ ଘିନି ଦେବ।
ଚାଲ ଯିମା ଆଗକେ ଚାଲ।
ଚାଲ।
ଇନ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ନେକଲେସ୍ ଲାଗିছে ଯେ। ଇ ମୋର୍ ମୋବାଇଲ ଡ୍ୟାମେଜ୍ ହେବାର୍ ଲାଗି ଆଜ୍ଞା। ଦେଖୁନ୍, ଉପରକେ ଭିଡ଼ିଓ ଯଦି କରବେ ନାଇଁ ପୁରା ସେ ଫ୍ୟାନ୍ କିନ୍ଦିଲା ବାଇ ବକ୍ ବାକ୍ ବକ୍ ବାକ୍ କରୁଛି। ସତେ ଲାଗ୍ବା କି ଯେନ୍ଟାକି ପୁରା ଲାଇଟ୍ ଲଗା ହେଇଛି ହେନ୍ତା ବୋଲିକରି ସେ ଜାଗାରେ। ବାକି କିନି ଫୋନ୍ର ପ୍ରୋବ୍ଲେମ୍ର ଲାଗି ହେନ୍ତା ହଉଛି। ତ କେନ୍ସି ଭିଡ଼ିଓ ରାତିରେ ନେଇକେ ମୀନା ବଜାରର ଝୁଲାଟା କେତେ ସୁନ୍ଦର ଲାଗ୍ସି ଯେ ଦେଖୁନ୍, ପୁରା ଯେନ୍ଟାକି ରେହେଟି ଦୁଲି କେତେ ବଢ଼ିଆ ଲାଗୁଛି ପୁରା ଲାଇଟ୍ର ଲାଗି ନେଇକେ। ଆଉ ହେଲେ ନି ହେଲେ ଆମର୍ ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏ, ତ ସେଥିର୍ ଲାଗି ତ ଦୁଲିର ହେଥିର୍ ଲାଗି ବେଶୀ ଭାଉ ଥିସି। ଆଉ ସବୁ ପ୍ରକାରର ଝୁଲା ମାନେ ଆଏସି, ଆଉ ରେହେଟି ଲାଗି ଲୋକ୍ କିନି ବି ଆଏସନ୍। ଲୋକ୍ ଖାଲି ରେହେଟି ଏନ୍ଜୟ ନେବାର୍ ଲାଗି, ଝୁଲାରେ ବସବାର୍ ଲାଗି। ଆଉ କେତେ ସୁନ୍ଦର ସୁନ୍ଦର ଲାଗୁଛି ଦେଖୁନ୍। ଆଉ ବଡ଼ ବଡ଼ଟା ତିନିଟା ଝୁଲି ପୁରା ଯେନ୍ଟାକି ଝୁଲା ଲାଗିଥିଲା। ଆଉ ସାଇଡ଼୍ ସାଇଡ଼୍ ମାନଙ୍କୁ ଟିକେ ଲାଇଟ୍ ମତେ କମ୍ ଲାଗ୍ଲା ବି ଲାଗ୍ଲା। ବାକି ବର୍ଷ ନା ଆଉ ଲାଇଟ୍ ଲାଗିଥିସି। ଏଥର ଟିକେ ମତେ ଦୁକାନ ବଜାରର ଦେଖୁନ୍, ଏଇଟା ସାଇଡ଼୍ ମାନଙ୍କୁ ଭିଡ଼ିଓ ଯେନ୍ଟା କଲାଟା ମାନେ ଟିକେ ଡାଉନ୍ ପଡ଼ିଯାଉଥିଲା, ଏତେ ବେଶୀ ଲାଇଟ୍ ଚକଚକ୍ ନାଇଁ ଥାଇ ଟିକେ। ଆଉ ବହୁତ ସୁନ୍ଦର ହେଇଥିଲା, ବାକି ବହୁତ ଭଲ ଲାଗଲା। ଯାତ୍ରା ବୁଲା କିନ୍ଦ୍ରା କରିକରି ଆମେ ଆସ୍ଲୁ। ଆଉ ଆଶା ଯେ ଆପଣମାନେ ବି ବୁଲି କିନ୍ଦ୍ରି କରି ଯିବେନ, ଆଉ ଭଲ ଲାଗିଥିବ ଆପଣମାନଙ୍କୁ ବି। ଏନ୍ତା ନାଇଁ ସେ ଯେ କେହି ବି ନା ଆସିଥିବେ ବୋଲି। ବରଗଡ଼ ଧନୁଯାତ୍ରା ଏନ୍ତା ୱାର୍ଲଡ଼ ଫେମସ୍ ଏ, ବହୁତ ଲୋକ ଆଏସନ୍ ବହୁତ ଆଡ଼ୁ, ପୁରା ଫରେନର୍ ମାନେ ଠାନୁ ଆସୁଛନ୍ ଇନକି।
ଆଉ ଏଟା ଢୁକମା ଆମେ ଷ୍ଟଲ୍ ମାନେ ଯେନ୍ ଲାଗିଥିସି ସେ ଭିତରକେ, ଟିକେ କାଣା କାଣା ଅଛି ଟିକେ ଟିକେ ଦେଖମା, ଆଉ ଇନ ବି କାଣା କାଣା ଟିକେ ଘିନାଘୁନି କର୍ମା। ତ ଇନୁ ପ୍ରାୟ ଦେଖୁନ୍, ସବୁବେଲେ ଧୂପକାଠି, ସରଫ ହେଲା, ଆମର୍ ସେ ସର୍ଫ, ସାବୁନ, ଆଚାର, ବହୁତ କିଛି ଏନ୍ତା ତାର୍ ମାନେ ଛତୁଆ ଇଏ ସିଏ ଏନ୍ତାଟା ମାନେ ନେକଲେସ୍ ଦେଖୁନ୍, ପହିଲା ଢୁକତିଲ୍ ସେ ଇୟରିଙ୍ଗସ୍ ନେକଲେସ୍ ଲାଗିଛେ। ଏନ୍ତା ସବୁ ପ୍ରାୟ ଥିସି ସବୁ ଜିନିଷ। ଆଉ ଲୋକ୍ ଯାହାକେ ଯେନ୍ତା ଇଚ୍ଛା, ଲୋକ୍ ଦେଖି ଦେଖି ଇନ। ଆଉ ପ୍ରାୟ ଜିନିଷ୍ରେ ଗେଟ୍ ୱାନ୍ ବାଇ ୱାନ୍ ଥିସି ବୋଲେ କି ନାଇଁ ଧନୁଯାତ୍ରାରେ ସେଟା ଗୋଟେ ତ ଲୋକକୁ ଫ୍ରି ମାନେ ଟିକେ ଶସ୍ତାରେ ପଡ଼ିଯାଏସି। ବାକି ମୁଇଁ ତ ନାଇଁ ଆନେ ହେନ୍ତାଟା ମାନେ ସତ୍ କହିଲେ ଅଛି, ଯେନ୍ଟା ଅର୍ଜେଣ୍ଟ ଥିସି ଆନ୍ସି। ବାକି ଗେଟ୍ ୱାନ୍ ବାଇ ୱାନ୍ ହେଲେ ବି ମୁଇଁ ନାଇଁ ଆନେ। କାଁ କରି ବେଲେ କିନି ଟିକେ ହେଲେ ବି ସାମାନ୍ ମାନେ ଯେନ୍ଟା କି ଅରିଜିନାଲ୍ ନାଇଁ ବାହାରେ, ଟିକେ ଡୁପ୍ଲିକେଟ୍ ରହେସି ସବୁ ସାମାନ୍। ତ ଆତେ ଖାସ୍ ବି ନାଇଁ ଲାଗେ। ତ ମୁଇଁ ହେଥିର୍ ଲାଗି କିନି ଟିକେ ସାମାନ୍ ମୁଇଁ ଘିନବାର୍କେ ଇଏ ନା ହୁଆ, ଯେନ୍ସି ବି ଷ୍ଟଲ୍ ଲାଗିଥିଲେ ବି। ବାକି ଇଆଡ଼ୁ ସିଆଡ଼ୁ ଜିନିଷ୍ ଘିନ୍ସି, ଘରର୍ କେନ୍ସି ବି ଜିନିଷ୍ ଦରକାର୍ ଥିସି। ଆଉ ଦେଖୁନ୍, କେତେ ବଢ଼ିଆ ଲାଗୁଥିଲା ଯେ ପୁରା ଭିଉ ପାଖର୍ ଆଖର୍ ବହୁତ ସୁନ୍ଦର। ତେରୁ ଯେତେବେଲେ ଆମେ ବାହାରିଲୁ ନାକେ ବାଟକି, ଶ୍ରୁତି ଆର୍ ବାବୁ ଦୁଇ ଜଣ ଫୁକା ଘିନମୁ ବୋଇଲେ। ଆଉ ଶ୍ରୁତି ତ ପୁରା ଛୁଆ ନ ଜିତି କରି ଆନ୍, ଆଉ ବାବୁ ବି ଦେଖୁନ୍ ଗୋଟେ ଏଇଟା ଦୁଇ ଲୋକ ଏଇଟା ଘିନିଛନ୍। ଆଉ ଫୁକା ଏଇଟା ଗୋଟେ ଗୋଟେ ଦୁଇ ଲୋକ ଲାଗି ଫୁକା ଘିନିଦେଲି, ଆଉ ଦୁଇ ଲୋକ ଏଇଟା ବାହାରି କରି ଆସିଲି। ତାକୁ ପରେ ଫୁକା ନାଇଁ ହେଲେ ଯାତ୍ରା ଦେଖା ନାଇଁ ହୁଏ। ତ ଛୁଆ ଇନୁ ଆଇସ୍କ୍ରିମ୍ ଖାଇବାର୍ ଲାଗି କଲି କରୁଥିଲା, ଛୁଆ ଲାଗି ଆଇସ୍କ୍ରିମ୍ ଘିନା ହେଲା। ଆଉ ଶ୍ରୁତି କୋଲ୍ଡ ଡ୍ରିଙ୍କସ୍ ପିଇମି ବୋଲି ତାଙ୍କର୍ ଲାଗି କୋଲ୍ଡ ଡ୍ରିଙ୍କସ୍ ଅନା ହେଲା। ମୋର୍ ତ ତଣ୍ଟି ବହୁତ ପୁରା ପେନ୍ ହଉଥିଲା। ଆମେ କେନ୍ତା କରି ଉଷୋ ଟିକେ ଖାଇଲେ କିନି ମତେ ଭଲ୍ ଲାଗତା, ଶୋଇବାର୍ ଲାଗି ଲାଗୁଥାଏ। ଯେତେବେଲେ ଆମେ ବାଟକି ବାହାରି କରି ଆସିଲୁ ଏଙ୍କେ ଏଇଟା ସର୍କସ୍ କି ଡାଙ୍ଗୁଡ଼ା କାଣା କହେସନ୍ ଯେ, ତ ଏଇଟା ହଉଥିଲା ଦେଖୁନ୍। ମୁଇଁ ସେଥିର୍ଲାଗି ବୋଲି ଭିଡ଼ିଓ ଟିକେ ବି କରି ପକେଇଥିଲି ଆଉ ବହୁତ ଭଲ୍ ଲାଗଲା। ବାକି ଆମେ କେତେ ସାମାନ ଘିନି ଆନଲୁ, ମୋର୍ ଲାଗି ଚପଲ, ବାବୁର୍ ଲାଗି ବୁଟ୍, ବଡ଼ ବାବୁ ଲାଗି ଘଣ୍ଟା, ମୁଇଁ ଚପଲ ତିନି ସାର୍ ଆନଲି। ଏନ୍ତା କରି କରି କିନି ବହୁତଟେ ସାମାନ।